ମୋ ନାଁ ସନ୍ତୋଷ କୁମାର ହୋତା ଫ୍ରମ୍ ବ୍ରହ୍ମପୁର। ମୁଁ East India Zonal General Secretary, International Human Rights Council, Civil Justice.
ତ ଏଇ ଯୋଉ ଭୁବନେଶ୍ୱରରେ ଯୋଉ କେସ୍ଟା ଏବେ ଯେ ଖାଲି ଭୁବନେଶ୍ୱର କଥା କହିବାନି, ବିଭିନ୍ନ ସ୍ଥାନରେ ବି ଏମିତି ଯୁବପିଢ଼ି ମାନେ ପ୍ରେମରେ ବିଫଳ ହେବା ପରେ ଆତ୍ମହତ୍ୟା ଯୋଉ ପନ୍ଥା ଆପଣେଇ ନେଉଛନ୍ତି, ଆପଣଙ୍କ ମତରେ ଏଇଟା କେତେ ଦୂର ଠିକ?
ଏଇଟା ଦେଖନ୍ତୁ, ଏଇଟା ଗୋଟେ ପ୍ରାଇଭେଟ୍ ମ୍ୟାଟର୍, ଏଇଟା ଗୋଟେ ପର୍ସନାଲ୍ ଥିଙ୍ଗସରେ ଯିଏ ଯାହାର ପ୍ରାଇଭେଟ୍ ଲାଇଫ୍ରେ ଯିଏ ଯାହା କରୁଛି ସେଇଟା ଗୋଟେ ଇମ୍ପୋର୍ଟାନ୍ସ ନୁହଁ। କିନ୍ତୁ ଏଇଟା ଗୋଟେ ମହିଳାଙ୍କ ଉପରେ ଯଦି ପ୍ରୋବ୍ଲେମ୍ ହେଇଥାନ୍ତା, ତାହେଲେ ଗଭର୍ଣ୍ଣମେଣ୍ଟ ବହୁତ ଇମ୍ପୋର୍ଟାନ୍ସ ଦେଇଥାନ୍ତା। ଏଇଟା ଗୋଟେ ପୁରୁଷ ଉପରେ ଯେତେବେଳେ ପ୍ରୋବ୍ଲେମ୍ସ କ୍ରିଏଟ୍ ହେଲା, ଏଥିପାଇଁ ପୁରୁଷ କମିଶନ ବସିବା ନିହାତି ଆବଶ୍ୟକତା। ମହିଳା କମିଶନର ଅଛି, ମହିଳା କମିଶନଟାକୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉଛି, ପୁରୁଷ କମିଶନର କାହିଁ ଦିଆଯାଉନି? This is government ଗୋଟେ ରଙ୍ଗ ଡିସିସନ୍ସ। ଏଠି ଗଭର୍ଣ୍ଣମେଣ୍ଟ ଯଦି ଚାଲିଛି, ଗଭର୍ଣ୍ଣମେଣ୍ଟ ଗୋଟେ କ୍ରାଇଟେରିଆ ଉପରେ ଯଦି ଯାଉଛି, ଗୋଟେ ମାନବ ଅଧିକାର ହିସାବରେ ଗୋଟେ ପୁରୁଷକୁ ଯେତିକି ଅଧିକାର ଦେବା କଥା, ସ୍ତ୍ରୀକୁ ମଧ୍ୟ ଓମେନ୍ସମାନଙ୍କୁ ସେତିକି ଅଧିକାର। ଯଦି ଏଇଠି ଗୋଟେ ଓମେନ୍ସ ଉପରେ ଯଦି ପ୍ରୋବ୍ଲେମ୍ ହେଉଥାନ୍ତା, ତାହେଲେ ବହୁତ ଗୁଡ଼ିଏ ଏମିତି ଏଭିଡେନ୍ସ କେସ୍ ଅଛି, ଆଜି CBI ତଦନ୍ତ ଦେଇକିରି ଅଛି, ଜଷ୍ଟିସ୍ ମିଳୁନି, ପିଲାମାନେ ହଇରାଣ ହେଉଛନ୍ତି, ପୋଲିସ ପ୍ରଶାସନ ସେ ଉପରେ କାମ କରୁଛନ୍ତି, କିନ୍ତୁ not result. But କିନ୍ତୁ ଏଇଟା ଏଇ ଯେଉଁ ହେଇଛି, ସୌମ୍ୟ ଉପରେ ଯେଉଁ ଘଟଣାଟା ହେଇଛି, ଏଇଟା ପୁରୁଷ କମିଶନ ବସେଇ ଏଇଟା ଫାଇନାଲ୍ କରିବା କଥା। ଏଇଟା କିଛି ଫାଇନାଲ୍ କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଏଇଟା ଜାଣି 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 ଲିଙ୍ଗରିଂ କରି କରି ନେଉଛନ୍ତି। ସେଥିପାଇଁ ବୋଲି ଏଥିପାଇଁ ବୋଲି ଆମେ ଟୋଟାଲ୍ ପବ୍ଲିକ୍ ହେଜିଟେସନ୍ କ୍ରିଏଟ୍ କରି ଏହାକୁ ତଦନ୍ତ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ International Human Rights Council Civil Justice importance ଦେବା ପାଇଁ ପ୍ରସ୍ତୁତ ଅଛି। ଆଉ ତାଇ ଭିତରେ ମୁଁ ରାଷ୍ଟ୍ରୀୟ ହିନ୍ଦୁ ଶକ୍ତି ସଂଗଠନ, ରାଷ୍ଟ୍ରୀୟ ହିନ୍ଦୁ ଶକ୍ତି ସଂଗଠନର ହିନ୍ଦୁ ଉପରେ ମୁଁ କାମ କରୁଛି, ରାଜ୍ୟ ସଂଯୋଜକ ଅଛି, ଷ୍ଟେଟ୍ କୋଅର୍ଡ଼ିନେଟର ଅଛି। ଏଥି ଉପରେ ମୋତେ ଯଦି ମୋ ନଲେଜକୁ ଜଣାଯାଉଛି, ଏଇ କେସ୍ଟା ମୋ ପାଖକୁ ଆସିନି, ସିଭିଲ୍ ଜଷ୍ଟିସ୍ ଡିପାର୍ଟମେଣ୍ଟକୁ ଏଇ କେସ୍ ସେମାନେ ଲେଖିକି କିଛି ଦେଇନାହାନ୍ତି ସୌମ୍ୟ ମ୍ୟାଟର୍ସ, ସେଥିପାଇଁ ଆମେ ଇଣ୍ଟରଫିୟର ହେଇନୁ। We are doing to social activities work. ଆମ ଉପରୁ ଯଦି ଆସୁଛି, ତାହେଲେ ଆମେ ନିଶ୍ଚିତ ରୂପେ ଏହାର ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବୁ।
କ'ଣ କ'ଣ ରହିଛି ଏହାର ଷ୍ଟେପ୍?
ଆର ଷ୍ଟେପ୍ ତ ଏଇଟା CBI କି ଦେଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ପର୍ଟିକୁଲାର ଆମ ନଲେଜକୁ କିଛି ଆସିନି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆ ପାଇଁ ଇମ୍ପୋର୍ଟାନ୍ସ ଦେଇଛି ବୋଲି କହୁଛନ୍ତି, ତା ଭିତରେ ଆମ ନଜରକୁ କିଛି ଆସୁନି। ଦେଖନ୍ତୁ, ଏଇଟା ଗୋଟେ civil justice department, civil justice ଡିପାର୍ଟମେଣ୍ଟକୁ ଯଦି ହ୍ୟାଣ୍ଡ ଓଭର ହେବ ଏ କେସ୍ଟା, ତାହେଲେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଇକରି ଏହାର ତଦନ୍ତ ପ୍ରକ୍ରିୟାକୁ ଜାରି ରଖିବ। ଆଉ ଯାହା ଘଟଣା ଅଛି ତାର ସଠିକ୍ ଆନାଲିସିସ୍ କରିକିରି ରିପୋର୍ଟ ପ୍ରଦାନ କରିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ।
ଯୁବପିଢ଼ିଙ୍କ ମାନଙ୍କ ପାଇଁ କ'ଣ କହିବେ ବିଶେଷ କରି?
ଯୁବପିଢ଼ି ପାଇଁ ସଚେତନ କରିବା ପାଇଁ ମୁଁ ଚାହୁଁଛି, ଏଇସବୁ ଘଟଣା ପ୍ରତି ନିଜେ ନିଜେ ସଚେତନ ହେଇ ରହିବା ଦରକାର। ପବ୍ଲିକ୍ ହେଜିଟେସନ୍ କ୍ରିଏଟ୍ ନ କରିକି ନିଜର ହ୍ୟୁମାନିଟିଟାକୁ ଠିକ୍ ପ୍ରପରଲି ୟୁଟିଲାଇଜେସନ୍ କରିବାକୁ ପଡ଼ିବ। ଆଉ ଯିଏ ଯେଉଁଠି ଯିଏ ଯେଉଁ ଟାଇପ୍ ମଧ୍ୟ କହିଦେଲେ ମଧ୍ୟ ସେମାନଙ୍କ କଥାରେ ପ୍ରଲୋଭନ ନ ହେଇକିରି ଏଇଭଳିଆ ଇସ୍ୟୁସ୍ କରିବାଟା that is not results, ବୁଝିଲେ? ଏଇଟା ଗୋଟେ ପ୍ରାଇଭେଟ୍ ଇଫେକ୍ଟ ପଡ଼ୁଛି, ପବ୍ଲିକ୍ ଇଫେକ୍ଟ ପଡ଼ୁଛି। ଏ ପବ୍ଲିକ୍ ଇଫେକ୍ଟଟାକୁ ଦୂରେଇବା ପାଇଁ ବୋଲି ନିଜେ ସଚେତନ ହେବା ପାଇଁ ଦରକାର। ମହିଳା ହେଉ ପୁରୁଷ ହେଉ ଯିଏ ହେଉ ନା କାହିଁକି, ଦୁଇଟା ଯାକ ଠିକ୍ ଭାବରେ ସେମାନେ ଆନାଲିସିସ୍ କରିବା ଦରକାର।
ତେବେ ଯାହା ଆମେ ଶୁଣିବାକୁ ପାଉଛୁ ଯେ ସୋନାଲିଙ୍କର ଅନ୍ୟ ଜଣେ ଯୁବକଙ୍କ ସହ ଆଫେୟାର ରହିଛି ଏବଂ ସେ ଏପରିକି ତାଙ୍କୁ ଧୋକା ବି ଦେଇପାରିଥାନ୍ତି, ଯାହା ଆମେ ସୂଚନା ରହିଛି। ସତ ତ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ଯଦି ଏପରି ସୋନାଲି କରିଥାନ୍ତେ ତ ତେବେ କ'ଣ ତାର ନିୟମ କ'ଣ ରହିଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଦେଖନ୍ତୁ, ସେ ଗୋଟେ ତାଙ୍କର ପ୍ରାଇଭେଟ୍ ଲାଇଫ୍ରେ କ'ଣ କରୁଛନ୍ତି କ'ଣ ନାହିଁ, ସେଇଟା ତ ଆମ ନଲେଜକୁ ଆସିପାରିବନି। ସେଇଟା ତ ରିଏଲ୍ ବ୍ୟକ୍ତିଗତ ମାମଲା। ବ୍ୟକ୍ତିଗତ ମାମଲା ଭିତରେ ଆମେ ଇଣ୍ଟରଫିୟର କରିବାଟା ବି ଇମ୍ପୋର୍ଟାନ୍ସ କିଛି ନୁହେଁ। ତାଙ୍କର ଧରନ୍ତୁ ଗୋଟେ ଏତେ ଏଜ୍ ହେଲା ପରେ, ବୟସ ହେଲା ପରେ କିଏ କେଉଁ ପ୍ରାଇଭେଟ୍ ଲାଇଫ୍ରେ କାହା ସହିତ କେଉଁ ଟାଇପ୍ ରିଲେସନ୍ ରଖୁଛି, ସେଇ ଉପରେ ଆମେ ମୁଣ୍ଡ ଖେଳିବା କିଛି ଆବଶ୍ୟକତା କିଛି ନାହିଁ। ଆମେ ଗୋଟେ ଇସ୍ୟୁସ୍ କ୍ରିଏଟ୍ ହେଲା ପରେ ପବ୍ଲିକ୍ ଏମାନେ ବହୁତ କିଛି ହେଜିଟେସନ୍ କ୍ରିଏଟ୍ କରୁଛନ୍ତି, ହୁଏତ ତାଙ୍କର ରଙ୍ଗ ହେଇପାରେ କି ରାଇଟ୍ ହେଇପାରେ, ଆମେ ତ ଜାଣିନେ ନା ପର୍ଟିକୁଲାର। ଆମକୁ ଯେଉଁ ଟପିକ୍ ଉପରେ ଆମକୁ ତଦନ୍ତ କରିବା ପାଇଁ ଆମକୁ ଦିଆଯାଏ, ତାହେଲେ ଆମେ ପ୍ରସ୍ତୁତ ଅଛୁ। ଆମେ ଟୋଟାଲ୍ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବୁ, ପବ୍ଲିକକୁ ସପୋର୍ଟ କରିବୁ, ସୌମ୍ୟକୁ ସପୋର୍ଟ କରିବୁ। ସୋନାଲିଙ୍କର ଯଦି ରଙ୍ଗ ନାହିଁ, ରାଇଟ୍ସ ଅଛି, ତାଙ୍କୁ ବି ସପୋର୍ଟ କରିବୁ। ରାଇଟ୍ସ ଉପରେ ଆମେ ଯିବୁ। It is human rights, ମାନବ ଅଧିକାର। ମାନବ ଅଧିକାର ଉପରେ ଯାହା କାମ ହେବା କଥା ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ।